ପାକିସ୍ତାନ ନିଜ ଭୁଲରୁ କେବେ ବି ଶିକ୍ଷା ଗ୍ରହଣ କରିନାହିଁ। ଯଦି ନିଜ ଭୁଲରୁ କିଛି ଶିଖିଥାନ୍ତା, ତେବେ ଆଜି ଏତେ ହତାଦର ଓ ନିରୁପାୟ ହୋଇ ବସିନଥାନ୍ତା। ପାକିସ୍ତାନ ନିଜ ପଡ଼ିଶା ରାଷ୍ଟ୍ର ଭାରତ ସହ ସବୁବେଳେ ଶତ୍ରୁତା କରିଆସିଛି, କିନ୍ତୁ ଏହା ଭୁଲିଯାଇଛି ଯେ ରକ୍ତରେ ତାଙ୍କର ହିନ୍ଦୁସ୍ତାନ ଅଛି। ଇତିହାସ ସାକ୍ଷୀ ଅଛି, ଭାରତଠାରୁ ଅଲଗା ହୋଇ ପାକିସ୍ତାନ ସ୍ୱତନ୍ତ୍ର ରାଷ୍ଟ୍ର ବନିଛି। ହେଲେ ଭାରତ ଓ ପାକିସ୍ତାନ ଭିତରେ ସମ୍ପର୍କ 3 ଦଶନ୍ଧି ଧରି ତିକ୍ତ ରହିଆସିଛି। ପାକ୍ର ସଂସ୍କୃତି, ସଭ୍ୟତା ସବୁକିଛି ଭାରତରୁ ତାକୁ ମିଳିଛି। ଧର୍ମ ନାମରେ ଦେଶକୁ ଦୁଇ ଭାଗ କରିଥିବା ପାକିସ୍ତାନ ଯଦି ଏହା ବୁଝିପାରିଥାନ୍ତା ଯେ ଦେଶର ବିଭାଜନ କରି ବହୁତ ବଡ଼ ଭୁଲ କରିଛି, ତେବେ ସେ ଭାରତ ଆଡ଼କୁ ବନ୍ଧୁତାର ହାତ ବଢ଼ାଇଥାନ୍ତା। କିନ୍ତୁ ସେ ଭାରତ ଆଡ଼କୁ ବମ୍ ଓ ଗୁଳିଗୋଳା ବର୍ଷଣ କଲା। ଭାରତର ଅଭିନ୍ନ ଅଙ୍ଗ କାଶ୍ମୀରକୁ ନଜର ଉଠାଇ ଦେଖିବା ବେଳଠାରୁ ସବୁବେଳେ ମୁହଁ ମାଡ଼ି ତଳେ ପଡ଼ିଛି ପାକ୍। ତଥାପି କାଶ୍ମୀରକୁ ନେଇ ଯେଉଁ ଲାଳସା ଅଛି ପାକିସ୍ତାନର, ତାହା କମ୍ ହେବାର ନାଁ ଧରୁନାହିଁ। ଏହି ଦେଶର ପରିଚୟ ବିଶ୍ୱ ମଞ୍ଚରେ ଏବେ ଏଭଳି ହୋଇଯାଇଛି, ଯିଏ ଶୁଣୁଛି, ଦେଖୁଛି, ସେ ହିଁ କହୁଛି ଆତଙ୍କର ରାଷ୍ଟ୍ର। ପାକିସ୍ତାନ ଏକ ଏମିତି ଦେଶ ଯାହାର ଚିଲ ଭଳି ଆଖି ସବୁବେଳେ କାଶ୍ମୀରକୁ ହିଁ ଚାହୁଁଥାଏ। ସବୁବେଳେ ଏହି ଚେଷ୍ଟାରେ ରହିଥାଏ କି କେମିତି କାଶ୍ମୀର ଉପରେ ନିଜର ଅଧିକାର ଜାହିର କରିପାରିବ। ନିଜର ଏହି ଖଳ ଚେଷ୍ଟାରେ ସବୁବେଳେ ମୁହଁ ମାଡ଼ି ତଳେ ହିଁ ପଡ଼ିଛି ପାକ୍। କିନ୍ତୁ ନିର୍ଲଜତା ଯାଇନାହିଁ, ଆଉ କାଶ୍ମୀରରେ ଅନୁପ୍ରବେଶ ପାଇଁ ସବୁବେଳେ ବିଫଳ ପ୍ରୟାସ କରିଆସିଛି ଶତ୍ରୁ ରାଷ୍ଟ୍ର। ଦେଶ ବିଭାଜନରୁ ନେଇ ଆଜି ଯାଏଁ କାଶ୍ମୀର ପାଇଁ ପାକିସ୍ତାନ ଭାରତ ସହ ବହୁଥର ଯୁଦ୍ଧ କରିଛି। ଆଉ ସେଥିରେ ବି ଯେବେ ସଫଳ ହୋଇପାରିଲା ନାହିଁ, ତେବେ ଆତଙ୍କବାଦର ସାହାରା ନେଇ ପୃଥିବୀର ସ୍ୱର୍ଗ କାଶ୍ମୀରକୁ ବଦନାମ କରିବା ପାଇଁ ବି ପଛାଇ ନାହିଁ। ବିଭାଜନ ସମୟରେ କ'ଣ ଥିଲା କାଶ୍ମୀରର ସ୍ଥିତି? ବିଭାଜନ ସମୟରେ ଇଂରେଜମାନେ ଦେଶୀ ଗଡ଼ଜାତ ରାଜ୍ୟମାନଙ୍କୁ ସ୍ୱାଧୀନତା ଦେଇଥିଲେ। ସେମାନେ ନିଜ ଇଚ୍ଛାରେ ଭାରତ କି ପାକିସ୍ତାନରେ ମିଶିପାରିବେ, ନଚେତ୍ ସ୍ୱତନ୍ତ୍ର ବି ରହିପାରିବେ। ସ୍ୱାଧୀନତା ବେଳେ ପାକିସ୍ତାନ ପାଖରେ ମୋଟ 565 ଗଡ଼ଜାତ ରାଜ୍ୟ ଥିଲା, ଯାହା ମଧ୍ୟରୁ ଜମ୍ମୁ କାଶ୍ମୀର ବି ସାମିଲ ଥିଲା। ଏହି 565 ଗଡ଼ଜାତ ରାଜ୍ୟମାନଙ୍କ ମଧ୍ୟରୁ ଅଧିକାଂଶ ଭାରତ ସହ ଯିବା ପାଇଁ ରାଜି ହେଲେ ଓ ବାକି 7 ପାକିସ୍ତାନ ସହ ଯିବା ପାଇଁ ସ୍ଥିର କଲେ। ସେହି ସମୟରେ ଜମ୍ମୁ କାଶ୍ମୀର ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଆକ୍ସେସନ୍, ଅର୍ଥାତ୍ କୌଣସି ବି ଦେଶ ସହିତ ବିଲୟର ଦସ୍ତାବିଜରେ ସାଇନ୍ କରିନଥିଲା, ଯେଉଁ କାରଣରୁ ସେ ସ୍ୱତନ୍ତ୍ର ଥିଲା। ମୁସଲମାନମାନଙ୍କ ପାଇଁ ସ୍ୱତନ୍ତ୍ର ଦେଶର ଦାବି ଯୋଗୁଁ ସୃଷ୍ଟି ହେଲା ପାକିସ୍ତାନ। କାଶ୍ମୀର ଉପରେ କାହିଁକି ଥିଲା ପାକିସ୍ତାନର ନଜର? ସ୍ୱାଧୀନତା ସମୟରେ କାଶ୍ମୀର ସ୍ୱତନ୍ତ୍ର ହୋଇ ରହିବା ସ୍ୱୀକାର କଲା। ହେଲେ ପାକିସ୍ତାନ ଚାହୁଁଥିଲା ଯେ କାଶ୍ମୀର ତାଙ୍କ ଦେଶରେ ସାମିଲ ହୋଇଯାଉ, କାରଣ ଜମ୍ମୁ କାଶ୍ମୀରରେ ମୁସଲମାନଙ୍କ ସଂଖ୍ୟା ଅଧିକ ଥିଲା। ଏହି କାରଣରୁ ମହାରାଜା ହରି ସିଂ ସ୍ୱତନ୍ତ୍ର ରହିବା ପାଇଁ ଚାହୁଁଥିଲେ। କିନ୍ତୁ ଭାରତ କାଶ୍ମୀରରୁ ନେଇ କନ୍ୟାକୁମାରୀ ଯାଏଁ ଏକ ରାଷ୍ଟ୍ର ହେବାର ଚେଷ୍ଟା କରୁଥିଲା। ହେଲେ ମହାରାଜା ହରି ସିଂଙ୍କ କାରଣରୁ ଏହି ଛବି ଏତେଟା ସ୍ପଷ୍ଟ ହେଉନଥାଏ। ତେବେ ବ୍ରିଟିଶ ଭାରତର ଶେଷ ଭାଇସରୟ ଲର୍ଡ ମାଉଣ୍ଟବ୍ୟାଟେନ୍ ଭାରତକୁ କାଶ୍ମୀରର ଏହି ନିଷ୍ପତ୍ତିରେ ଦଖଲ ନ ଦେବା ପାଇଁ କହିଲେ। ସେ ସମୟରେ ପାକିସ୍ତାନ କାଶ୍ମୀର ସହ ଷ୍ଟାଣ୍ଡ ଷ୍ଟିଲ୍ ଆଗ୍ରିମେଣ୍ଟ ସାଇନ୍ କରିନେଇଥିଲା, ଯାହା ଏକ ପ୍ରଶାସନିକ ଚୁକ୍ତି ଥିଲା, ଯାହାର ଅର୍ଥ ଥିଲା ପାକିସ୍ତାନ କାଶ୍ମୀର ବିରୋଧରେ କୌଣସି ଆଇନଗତ ଓ ବ୍ୟବସାୟିକ ଗତିବିଧି କରିବ ନାହିଁ। ଭାରତ ଏହି ଆଗ୍ରିମେଣ୍ଟରେ ସାଇନ୍ କରିନଥିଲା। ସେ ଚାହୁଁଥିଲା କାଶ୍ମୀର ଭାରତରେ ମିଶିଯାଉ। ବହୁ ଚୁକ୍ତି ପରେ ବି କାଶ୍ମୀର ଉପରେ ପାକିସ୍ତାନର ହମଲା ଥମିଲା ନାହିଁ। ଗାଈ ଚରାଳି ବେଶରେ ବି ପୂର୍ବରୁ ଆକ୍ରମଣ କରିଛି ପାକ୍। ଯେବେ କାଶ୍ମୀରର ମହାରାଜା ହରି ସିଂ ପାକିସ୍ତାନର ସାମ୍ନା କରିପାରିଲେ ନାହିଁ, ତେବେ ଭାରତଠାରୁ ସାହାଯ୍ୟ ଲୋଡ଼ିଲେ। ସେହି ସମୟରେ ଭାରତ ପକ୍ଷରୁ କୁହାଗଲା, ସେନା ତେବେ ହିଁ ସାହାଯ୍ୟ କରିବ ଯେବେ କାଶ୍ମୀର ଭାରତ ସହ ବିଲୟର ଚୁକ୍ତି ସ୍ୱାକ୍ଷର କରିବ। ଏହାପରେ ଭାରତ କାଶ୍ମୀରରୁ ପାକ୍ ସେନାକୁ ତଡ଼ିବାରେ ସକ୍ଷମ ହେଲେ।
କାଶ୍ମୀରୀ ଭାରତ ସହ ରହିବାକୁ ଚାହୁଁଥିଲେ। ଜମ୍ମୁ କାଶ୍ମୀରରେ ଜନସଂଖ୍ୟା ହିସାବରେ ତିନିଟି କ୍ଷେତ୍ର ଥିଲା। ଜମ୍ମୁରେ ଯେଉଁଠି ହିନ୍ଦୁଙ୍କ ସଂଖ୍ୟା ଅଧିକ ଥିଲା, ସେଠି କାଶ୍ମୀରରେ ମୁସଲମାନ ବହୁ ସଂଖ୍ୟକ ଥିଲେ। ଆଉ ଲଦାଖରେ ବୌଦ୍ଧ ଧର୍ମ ଓ ସିଆ ମୁସଲମାନ ଅଧିକ ଥିଲେ। କାଶ୍ମୀରରେ ନ୍ୟାସନାଲ କନଫରେନ୍ସ ସବୁଠାରୁ ବଡ଼ ପାର୍ଟି ଥିଲା ଓ ଭାରତ ପକ୍ଷରେ ବି ଥିଲା। ଜମ୍ମୁ ଓ ଲଦାଖବାସୀ ଭାରତରେ ହିଁ ରହିବାକୁ ଚାହୁଁଥିଲେ। କାଶ୍ମୀରୀ ନିଜ ରାଜାଠୁ ଖୁସ୍ ନଥିଲେ ଓ ଭାରତ ପକ୍ଷରେ ଥିଲେ। ସେମାନେ ଜାଣିଥିଲେ ଯେ ଭାରତରେ ତାଙ୍କ ଅଧିକାର ଅଧିକ ସୁରକ୍ଷିତ ରହିବ। 1965ରେ ପାକିସ୍ତାନ ପୁଣି କାଶ୍ମୀରରେ କଲା ଅନୁପ୍ରବେଶ। ସ୍ୱାଧୀନତା ପରେ 1965ରେ ପାକିସ୍ତାନ ପୁଣି କାଶ୍ମୀରରେ ଅନୁପ୍ରବେଶ କରି ଘାଟିକୁ ଅଶାନ୍ତ କରିବାକୁ ଚେଷ୍ଟା କଲା। ସେ ସମୟରେ ପାକିସ୍ତାନୀ କାଶ୍ମୀରୀଙ୍କ ବେଶରେ ଆସି ବିଦ୍ରୋହ କରି ଘାଟିବାସୀଙ୍କ ସହାନୁଭୂତି ହାସଲ କରିବା ସହ ଦେଶରୁ ଅଲଗା ହେବାର ଚେଷ୍ଟା କଲେ। କିନ୍ତୁ ସେ ସମୟରେ ପ୍ରଧାନମନ୍ତ୍ରୀ ଥିବା ଲାଲ ବାହାଦୁର ଶାସ୍ତ୍ରୀ ପାକକୁ ମୁହଁତୋଡ଼ ଜବାବ ଦେଲେ ଓ ଏହା ସନ୍ଦେଶ ଦେଲେ ଯେ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ, ଯାହାକୁ କେହି ବି ଅଲଗା କରିପାରିବେ ନାହିଁ। ହେଲେ ପାକିସ୍ତାନ ନିଜର କୃପଣତାକୁ ଜାରି ରଖି 1971 ଯୁଦ୍ଧ ପରେ ଆତଙ୍କବାଦ ଜରିଆରେ କାଶ୍ମୀରକୁ ଅଶାନ୍ତ କରି ପକାଇଲା। ପେହେଲଗାମ ଘଟଣା ବି ଏହିସବୁ ଆତଙ୍କ ରଚି କାଶ୍ମୀରକୁ ଭାରତଠାରୁ ଅଲଗା କରିବାର ପରିଣାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।